କ'ଣ କହନ୍ତି ନା ଟି ପୟ। ଆସିଗଲା ଭାଉଜଙ୍କ ଘରୁ ଭାର।
କୋଉ ଭାର?
କଣ?
କୋଉଠି?
କଣ? ଆରେ ଶୁଣୁନୁ।
ଆସିଗଲା ରହୁନ, ଇଏ କ'ଣ କହୁଛି ଦାଦା? ସେପଟେ ବି ଆହୁରି ସବୁ ଅଛି, ଚାଲନ୍ତୁ ଦେଖିବା। ହଁ, କ'ଣ କହୁଛୁ? କ'ଣ କ'ଣ ସବୁ ଚିହ୍ନେଇଲୁ?
ଏଇଟା ହେଲା କାଚ, ଚିହ୍ନେଇବନି। ଏଇଟା ହେଲା କାଚ, ଏଇଟା ହେଲା ଟିଣ ବକ୍ସ, ଏଇଟା ହେଲା ତେଜେରୀ, ଆଉ ଏଇଟା ହେଲା ପେଟି। ଫ୍ରିଜ ଦେଖାଉଛି ପେଟି। ଏଇଟା ହେଲା ବି ପେଟି। ଏଇଟା ଗୋଟେ ପଥର ନା?
ଏଇଟା କଣ ହେଇଛି?
ଏଇଟା ଶିଳ, ଏଇଟା ପଥର।
ଏଇଟା କଣ ହେଇଛି ସେପଟେ? ଏଇଟା
ଇଏ ଆମ ଦୋବଲି।
ଇଏ ଗେଷ୍ଟ ଆମର ଦେଖିବାକୁ ଆସିଛନ୍ତି, କ'ଣ କ'ଣ ସବୁ ଆସିଛି ଚେକ୍ କରିବାକୁ ଆସିଛନ୍ତି।
ଦାଦା କହ, ଦାଦା, ଦାଦା କହ।
ଦାଦା ଡାକିଲି, ଦାଦା, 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 ଦାଦା କାଇଁ? ଦାଦା, ଦାଦା କାଇଁ? ହାଏ ଫ୍ରେଣ୍ଡସ୍ କହିଦେଲୁ। ହାଏ ହାଏ। କୁଣିଆଙ୍କୁ ତ
ଦଉନୁ, ଦେଇ ଦେଇ ଯିବି।
ୟାକୁ ଏତେ ଭୋକ, ୟାକୁ ଏତେ ଭୋକ ଯେ କୁଣିଆ ଖାଇବ କଣ ନିଜେ ଖାଇବ।
ଆଗ ଖାଇଲେ।
ଭଙ୍ଗା।
ଦେଖନ୍ତୁ, ଏଇ ପିଲାଟା ଏବେ ଚମତ୍କାର କରିବେ।
ବେଲୁନ ଭିତରେ ପବନ ଭର୍ତ୍ତି କରିବେ।
ଦେଖନ୍ତୁ, ରେଡି, ଲାଇଟ୍, କ୍ୟାମେରା, ଆକ୍ସନ।
ରହ, ସେ ବେଲୁନ ପାଟିରେ ପଶିଲା ଫୁଙ୍କୁ।
ଚାଲିଲା, ଷ୍ଟାର୍ଟ, ଷ୍ଟାର୍ଟ ହେଲା, ଦେଖି।
ରହ, ସେ ପବନଟା ଭିତରୁ ନେଇଗଲା।
ମାନେ
ଝିଅର ମା ନା ଟିକେ
ତୁ କରୁନୁ।
ସିଏ କରୁଥିଲା, ଏଇନେ ଯେମିତି ଭିଡ଼ିଓ ହେଲା ଗଲା।
କର, କର, କର।
ଝିଅର ମା ହେଲା ସିଲୁ।
କରୁନୁ ଧନ।
କରୁନୁ।
ଏଇନା କେତେ ବଡ଼ କରିଦବ, ବଡ଼ଟା ଏଇନେ କରିଦବ, ଦେଖ।
ନାଇଁ, ଏମିତି କହୁନୁ, ଝିଅର ମା ହେଲା ସିଲୁ।
ଦେଖନ୍ତୁ, ଦେଖନ୍ତୁ, ମୋ ଝିଅ କେମିତି ବେଲୁନ ଫୁଙ୍କି ଦଉଛି। ଏଇ ପିଲାଟିକୁ ଆସୁନି ବେଲୁନ ଫୁଙ୍କା। ଦେଖନ୍ତୁ, ଦେଖନ୍ତୁ, କେତେ ଛୋଟ ବୟସରେ ଏ ପିଲାଟି କେମିତି ଫୁଙ୍କି ଦଉଛି, ଦେଖନ୍ତୁ।
ବେଲୁନ
ଇଏ ହେଲା ଇଏ ହେଲା ଆମର ଏକମାତ୍ର ଅଲିଅଳି ବିଶିକେଶନ ଝିଅ।
ଏଇ ବେଲୁନ ବିକିବ। ବେଲୁନ ବିକିବ।
ଅଲିଅଳି ଯେ ବେଲୁନ ବିକିବ।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଛୋଟଟେ କରିଦେଲା।
ୟୁଟ୍ୟୁବରେ ଛଡ଼ା ହବ ତ ଆଉ ଟିକେ ବଡ଼
ବଡ଼ଟେ କରେ।
ହଁ।
ଦେଖନ୍ତୁ, ହେଲା, ଆରମ୍ଭ କଲା, ଦେଖନ୍ତୁ, ଦେଖନ୍ତୁ।
ତାକୁ ଗଣ୍ଠି ବାହାରେ।
ଦେଖନ୍ତୁ, ତା ମାମୁକୁ ଦେଲା, ଦେଖନ୍ତୁ।
ଦେଖନ୍ତୁ, ମୁଁ ତା ମାମୁଁ।
ଇଏ ଯେତିକି ଥର ଦେଖନ୍ତୁ ହଉଛି, କେହି ନୁହଁ ଦେଖିବେନି।
ଆଉ ସେ ପାରିଲା, ତୋତେ ଲାଇକ୍ ମିଳିବନି ରେ, ଫୁଙ୍କି ପାଇଲୁନି।
ଏ ଯା, ଏଇଠି, ଏଇଠି, ଏଇଠି ଯିବା। ମୋହନକୁ ଡାକିବି, ଯିବା ବଜାର ଯିବା।
ଆମର ଝାଡ଼ା ଭଲ ହେଇଗଲା ଆଣ୍ଟି, ମୋ ଝାଡ଼ା ଭଲ ହେଇଗଲା।
କହିଲା ବଙ୍କୁଲି ବାଡ଼ିରେ, ଆମ ଘରେ ବଙ୍କୁଲି ବାଡ଼ି ଅଛି। ବଙ୍କୁଲି ବାଡ଼ି ତମ ଘରେ ଅଛି? କଣ କରିବୁ? ବାଡ଼େଇବୁ?
ମୁଣ୍ଡଟା ଠିକ ହେଇଗଲା।
ବାଡ଼େଇବୁ?
ଦେଖନ୍ତୁ।
ବହୁତ ସଇଲେ ଲୋ।
ସିଏ ନା।
ଦେଖନ୍ତୁ, ଏଇ ଇଏ ହେଲା ଆମ ଭାଉଜ, ନୂଆ ଭାଉଜ।
ଲାଇକ୍ ଦବ ଅଧିକ।
ଫୁଙ୍କି ଫୁଙ୍କି ଶୋଇ ପଇଲା ହାଲିଆ ହେଇକି। ରୋହନର ବାର୍ଥଡେ ଆଜି ତ ଚାଲିଛି ପ୍ରିପାରେସନ।
ସମସ୍ତେ ଖାଇବାକୁ ଆସିବ।
32, 32 ଫୁଙ୍କୁନା, ଦେଖିବା କେମିତି।
କଣ ଲୋ, ଗଦି ଚାରେ ବସିଲା ଭଳିଆ କଣ ଆଉଛି?
ବେଲୁନ ଫୁଙ୍କ ର। ଆଉ ନା।
ନୂଆ ଭାଉଜ ଲୁଚି ଗଲେ, ତେଣୁ ୟୁଟ୍ୟୁବରେ ଛାଡ଼ି ଭାଇରାଲ।
ଆଉ କାଲିକି ସମସ୍ତେ ଦେଖିଛନ୍ତି ବା, କାଲି ସବୁ ଦେଖି ଦେଇଛନ୍ତି। ଆଉ କିଛି ଦରକାର। ମିଶିକି ବାଡ଼ଉଛନ୍ତି ଦି ଜଣ ଯାକ। ଶିଖ ନହେଲେ ତାଠୁ। ଇଏ ବି ଫୁଙ୍କି ଦଉଛି।
ହଁ, ଇଏ
ମାନେ ଏଇ ଛୁଆ ମାନେ ସବୁ ଫୁଙ୍କି ଦଉଛନ୍ତି ବା, ମତେ ଲାଜ ନାହିଁ।
ତତେ ନୁହଁ, ତୋ ମୁହଁକୁ ଲାଜ ନାହିଁ, ତତେ ଲାଜ ନାହିଁ କି? ତତେ ବହୁତ ଲାଜ।
ଇଏ ତ ଆହୁରି, ଇଏ ତ ପୁରା ଏକ୍ସପର୍ଟ। ମାନେ ଇଏ ତ ନା ନା।
ନା ନା, ଏଇଠୁ ଆସିକି
ଇଏ ବେଲୁନ ବିକୁଥିଲା ପୁରୀରେ, ଇଏ ବଡ଼ଦାଣ୍ଡରେ ବିକୁଥିଲା।
ସିଏ ତ ବେଲୁନ ବିକୁଥିଲା ପୁରୀରେ, ଇଏ କୋଉଠି ବିକୁଥିଲା?
ଇଏ ବି।
ସିଏ ତାଙ୍କ କି
ହଁ, ତାଙ୍କ ସେ ଏକା ଭାଇ ସେଇ। ଦେଖୁଛୁ ଟି, ଗୋଟେ ସେକେଣ୍ଡରେ ବୁଲେଇ
ଆଙ୍ଗୁଠି ପୁରେଇ ଦଉଛି, ଆଉ ହାତ ତ ପାଉନି।
ଇଏ ତ ତାମ୍ପେଡ଼ି, ଇଏ ଆହୁରି, ଇଏ ଆହୁରି।
ଥାଉ ଥାଉ ଥାଉ।
ଅପେକ୍ଷା ଅପେକ୍ଷା ଲାଗେ।
ଗୋଟା ଗୋଟା ନେଇକି ଫୁଙ୍କି ଦଉଛି। ବ୍ଲାଷ୍ଟ କରିଦେଲେ କଥା।
ସେ କେତେ ପରିଶ୍ରମ ଛୋଟ ଝିଅଟା କରିଥିଲା।
ଗଲା, କଣ କଲେ ଆରେ ମାଇଁ ହେବେ ଟିକେ। ଏଇ ଇଏ ଆମେ ସବୁ ଫୁଙ୍କିବାରେ ବ୍ୟସ୍ତ, ଇଏ ତାକୁ ଫଟେଇବାରେ ବ୍ୟସ୍ତ। ମହାନ କଳାକାର।
କ୍ୟାସିଓର 36 ଗନ୍ଧିଆ ଭାଇ 100 ଟଙ୍କା।
Gift, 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 gift.
ଆମ ସୂର୍ଯ୍ୟ।
ବାହାନା ସାଙ୍ଗ ଦେଇଛନ୍ତି ହେଲେ ବାହାନା ଆଗ ପୁରା।
କହିଦେଲୁ ଟିକେ।
ବଢିଆ ଲାଗୁଛି, ବଢିଆ ଲାଗୁଛି ବାର୍ଥଡେ ଗିଫ୍ଟ।
କାଟିଦେ, କାଟିଦେ।
କଟା ହେଇଛି। କଣ ଦେଇଥିଲେ? ସିଲଟା ପଡ଼ି।
ରାଜା
ମହେଶ।
କଣ ନା?
ମହେଶ।
ଯୁଗ ଅଛି ରୋହନ ସାଙ୍ଗ।
ଦିଟା ଗିଫ୍ଟ ଏମାନେ ଦେଇଛନ୍ତି ଲୋ। ଏবার ଟୁ ଗିଫ୍ଟ ଲେଖିଛି, ଦିଟା ଦେଇଛନ୍ତି।
ହଁ, ବଢିଆଟା ରେ।
ବଢିଆ ଲାଗୁଛି। ଏଇଟା ଆମ ସାଙ୍ଗମାନେ ଦେଇଛନ୍ତି, ମୋ ସାଙ୍ଗ, ମୋହନ ସାଙ୍ଗ।
ଏପଟେ।
କଣ୍ଟା ବାଡ଼ି ଯାଇନି।
ମସ୍ତ ଲାଗୁଛି।
ଏମିତି କରିଦେଲେ କେମିତି ଗତ ଗୋଟେ କଣ୍ଟା କୋଉଠି ଭଳିଆ ଲାଗୁଛି ବାହାରୁ।
ସେଇଟା ତ ରହିଲେ ସେପଟିଆ।
Silent, silent.
ବାବା, ଦେଖିଲ?
ମସ୍ତ ଲାଗୁଛି।
ସବୁଠୁ ସେ କାଳିଆଟା ବଢିଆ ହେଲା।
ହଁ, ସବୁଠୁ।
କାଳିଆଟା।
ସାଙ୍ଗମାନେ ଦେଇଛନ୍ତି, ଯୋଉ ଚକୋଲେଟ୍ ହେଇଥିବ।
ଭାଇ, ଘଣ୍ଟାଟେ ବି।
ରେଡି ଆଉ।
ଏଇଟା ରଖିଥିବି ହେଲା, ତାଙ୍କର କାହାର କଣ କହିଲେ ଦେଇଥିବି।
ଏ ହେ ହେଲୋ, ଏଇ କାମ କରିବୁ? ଯିଏ ଦେଖୁଥିବ ଟିକେ ଶୁଣ।
ଦେଖନ୍ତୁ, ଏପଟେ ଜରି ବି ଆମେ ଷ୍ଟକ୍ ରଖିଛୁ, ଏଇଥିରେ ପ୍ୟାକିଂ କରିଛୁ।
ଯିଏ ଦେଇଥିବ। ଯିଏ ଦେଇଥିବ ସେ ଦେଖୁଥିବ, ଏ ରୋହନ ସେ ଗୋଟା ଦବ।
ଦୀପକ ଭାଇ।
କଣ? ହଁ।
ତ କାହିଁକି ଦଉଛୁ ରେ?
ଯାତ୍ରା କରୁଛୁ ନା କଣ?
ହଁ, ତୁ ସବୁ।
ଦୀପକ ଭାଇ।
ଏଇଟା ରୋହନ ସାଙ୍ଗମାନେ ଦେଇଛନ୍ତି ଯେ, ମାନେ ଅନାମ ରୋହନ ସାଙ୍ଗମାନେ ନା।
ଏଇଟା ଗୋଟେ କାଠର ଏଇଟା ପ୍ଲାଷ୍ଟିକ।
ଏଇଟା ଗୋଟେ ସବୁଠୁ ବଡ। ଆଉ ଲାଗିଲାନି।
ବଢିଆ ବଢିଆ।
ଦେଖୁ।
କି କାଳିଆ ବିଲ ମିଳୁଛି ବାବୁନା, ଆମର ଧରିଆ ଚାଲି।
ତମେ ତ ଅଛ, କାଇଁ ଧରି?
ଦେ ଦେ, କାଳିଆ ଗୋଷ୍ଠୀ ରହିଯାଉ।
ଏପଟେ ଓଲଟେଇକି ଥୋ, ଏପଟେ।
ଏପଟ ଜରରେ ପଡିଥିଲେ ଯୋଉ ଜରରେ।
ମୁଁ ଏଇଟା ଉପରୁ ନେଇଛି, ଆମ ଉପରେ ଘର।
ଏଇଟା ତୋଫାନ ସାଙ୍ଗମାନେ ଦେଇଛନ୍ତି। ତା ଦେହରେ ଫ୍ୟାନ୍ ଅଛି ଟି ନା ଆଉ କଣ? ଓ ଖାତା।
ଦିଲି ଭାଇ ଆଉ ଯୋଉ ଭାଇ ଆଉ ଗୋଟେ ସନ୍ତୁ ଭାଇ।
ଏଇ ଜଣେ ଖାଇବାନି।
ଏଇଟା ବଢିଆ ଗିଫ୍ଟ, ସବୁଠୁ ଭଲ ଗିଫ୍ଟ।
ସବୁଠୁ ଭଲ, ସବୁଠୁ ଦାମୀ। ଆରେ ରେଡି, ବଢିଆ ଫ୍ୟାନ୍ ହେଇଗଲା ଏଇଟା। ଉପରୁ ଥର, ଉପରୁ ଥର।
ଦାମିକିଆ ଫ୍ୟାନ୍ ଯେ ଗିଫ୍ଟ ପାଇଁ ଭଲ ଅଛି।
ଏଇ 2-3 ମାସ ଯାଇଥିବ, ବାହାରିବ ତାର। ରାତି ଅଧରେ, ନାଇଁ ନାଇଁ, ସନ୍ଧ୍ୟା ଚାଲିଲୁ ଆମେ ଚୋରି କରିବା ପାଇଁ।
ସଞ୍ଜ ବେଳେ।
କ'ଣ ଆମ୍ବ?
ହଁ, ବେଲ।
ବେଲ କୋଉଠି ହେଇଛି?
ସେଠି ରହିଛି।
ଛି, ମତେ ସେ ବେଲପଣା ଭଲ ନୁହଁ।
ମତେ ଭଲ କି?
ଭଲ। ଛି ଛି। ଆମେ ଯାଉଛୁ ଗୋଟେ ଆଡ଼େ, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ ସନ୍ଧ୍ୟାବେଳେ। ରୋହନ ମୋର, ଆଉ କେହି ନାହିଁ।
ଆଇଁକି।
ଆଉ ସେଠି ତଳେ ଚୋର ଅଛନ୍ତି, ଚାଲନ୍ତୁ ଦେଖିବା।
ଏତେଟା ମୋବାଇଲ ଏଠି ଦେଖାଯାଉଛି। ସିଲୁ ବାପା।
ଚୋର ସେଠି।
ବାପା ଦେଖା ତ ଯାଉନି।
ସେଠି କେତେ ଚୋର ସବୁ ବସିଛନ୍ତି ଦେଖନ୍ତୁ। ରାତି ରାତି ଅଧିଆ ଚୋର।
ମୋବାଇଲରେ ଚାଟିଂ କରି।
ସେପଟେ କିଏ?
ସେଇ କଥା କହୁଛି, ସେପଟେ ସିଲୁ ବାବା।
ସେପଟେ କିଏ, ଏପଟେ କିଏ?
ମା ବାପା ହେଇଛି ପୁରା।
କେତେ କିଏ ଆସେ ମୁହଁ ସମସ୍ତଙ୍କର ଦେଖି।
ଆଉ ସିମେ ଆଇଥିଲୁ, ମୁଁ ସିମେଇ ଆସିନି।
ଇଏ ବାହାନା ଗୋଟେ ରୋହନ, ଗୋଟେ ଆମ୍ବ ଚୋର।
ନା, ବେଲ ଚୋର। ଦିଅଙ୍କ ପାଖରୁ ବେଲ ଚୋରି କରି କାହିଁକି? ଇଏ ତ ସମସ୍ତଙ୍କ ହେଡେ।
ହଁ।